ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆର୍ଥିକ ସଙ୍କଟରେ ବର୍ତ୍ତମାନ ବୁଡ଼ି ରହିଛି ଶ୍ରୀଲଙ୍କା। ଏଥିପାଇଁ ଶ୍ରୀଲଙ୍କା ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସମୟରେ କରୋନା ମହାମାରୀ ପରେ ଶ୍ରୀଲଙ୍କାରେ ଏକ ବିରାଟ ଅର୍ଥନୈତିକ ସଙ୍କଟ ବୃଦ୍ଧି ପାଇଛି। ଗୋଟିଏ ପଟେ ସେଠାରେ ମହଙ୍ଗାଇ ବୃଦ୍ଧି ପାଉଛି ଏବଂ ଲୋକମାନେ ଚିନ୍ତିତ ଥିବାବେଳେ ଅନ୍ୟ ପଟରେ ଶ୍ରୀଲଙ୍କା ସରକାର ଚାଇନାଠାରୁ ଅଧିକ ଋଣ ନେଇ ଋଣ ବୃଦ୍ଧି ସହିତ ସଂଘର୍ଷ କରୁଛନ୍ତି। ପରିସ୍ଥିତି ଏପରି ଖରାପ ହୋଇଯାଇଛି ଯେ ଏକ ରାଷ୍ଟ୍ର ଭାବରେ ଶ୍ରୀଲଙ୍କା ବର୍ତ୍ତମାନ ଦେବାଳିଆ ସ୍ଥିତିରେ ପହଞ୍ଚିଛି। ଏସବୁ ମଧ୍ୟରେ ଶ୍ରୀଲଙ୍କାରେ ଭାରତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି ଯେ ଯଦି ଶ୍ରୀଲଙ୍କାର ଅବସ୍ଥା ବିଗିଡ଼ିଯାଏ, ତେବେ ଭାରସାମ୍ୟ ହରାଇ ଶ୍ରୀଲଙ୍କାରେ ନୀତି ଉପରେ ଚୀନ ଅଧିକ ମନୋମୁଖୀ ହେବ, ଯାହା ଭାରତ ପାଇଁ ମଧ୍ୟ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ତେବେ ସୂଚନା ଅନୁଯାୟୀ, ଶ୍ରୀଲଙ୍କାରେ ଅର୍ଥନୀତିର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହାର ମହଙ୍ଗାଇ, ଖାଦ୍ୟ ସଙ୍କଟ ଏବଂ ସେଠାରେ ବୈଦେଶିକ ମୁଦ୍ରା ବିନିଯୋଗର ଅଭାବ। ଯେତେବେଳେ ନଭେମ୍ବର ମାସ 2019 ମସିହାରେ ରାଜପକ୍ଷେ କାର୍ଯ୍ୟଭାର ଗ୍ରହଣ କଲେ, ସେତେବେଳେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 7.5 ବିଲିୟନ ଡଲାରରେ ପହଞ୍ଚିଥିଲା। କିନ୍ତୁ 2021 ଶେଷ ସୁଦ୍ଧା ଫୋରେକ୍ସ ଭଣ୍ଡାର 2.5 ବିଲିୟନ ଡଲାରକୁ ଖସି ଆସିଥିଲା। ଆଉ ଏହି କାରଣରୁ ହିଁ ଶ୍ରୀଲଙ୍କାର ବୈଦେଶିକ ଋଣ ପରିଶୋଧ କରିବାର ଚିନ୍ତା ବୃଦ୍ଧି ପାଇଯାଇଥିଲା। ତେବେ ଗତବର୍ଷ ଶ୍ରୀଲଙ୍କା ଆର୍ଥିକ ସଙ୍କଟର ରକ୍ଷା ପାଇବା ପାଇଁ 1 ବିଲିୟନ ଡଲାରର ଋଣ ମଧ୍ୟ ନେଇଥିଲା। ଚୀନ ବ୍ୟତୀତ ଶ୍ରୀଲଙ୍କାର ଜାପାନ ଏବଂ ଭାରତରୁ ଋଣ ମଧ୍ୟ ନେଇଛି। କିନ୍ତୁ ଚୀନର ଋଣର ସର୍ତ୍ତ ହେଉଛି ଯେ ଶ୍ରୀଲଙ୍କାକୁ ଋଣ ପରିଶୋଧ ନ କରିବାକୁ ହେଲେ 100 ବର୍ଷିଆ ଲିଜ୍ରେ ଚୀନକୁ ହମ୍ବନଟୋଟା ବନ୍ଦରକୁ ଦେବାକୁ ପଡ଼ିବ। ଶ୍ରୀଲଙ୍କାକୁ ହମ୍ବନଟୋଟା ବନ୍ଦର ସହିତ 15,000 ଏକର ଜମି ହସ୍ତାନ୍ତର କରିବାକୁ ପଡ଼ିଲା ଏହାର ପ୍ରତିବଦଳରେ। ତେବେ ଶ୍ରୀଲଙ୍କା ଚାଇନାକୁ ଯେଉଁ ଅଞ୍ଚଳ ସବୁ ଦେଇଛି, ତାହା ଭାରତଠାରୁ ମାତ୍ର 100 ମାଇଲ ଦୂରରେ ଅଛି। ଏହାକୁ ଭାରତ ପାଇଁ ଏକ ରଣନୈତିକ ବିପଦ ବୋଲି ବର୍ଣ୍ଣନା ମଧ୍ୟ କରାଯାଉଛି ଏବଂ ଏହା ଭାରତ ପାଇଁ ବିପଜ୍ଜନକ ହେବାର କାରଣ ମଧ୍ୟ ପାଲଟିପାରେ। ତେବେ ତ୍ରିଙ୍କୋମାଳି ଅଏଲ୍ ଟ୍ୟାଙ୍କ ଫାର୍ମ ଏକ ପ୍ରତିଷ୍ଠିତ ପ୍ରକଳ୍ପ ଅଟେ। ଦୀର୍ଘ ବର୍ଷର ଆଲୋଚନା ପରେ ଭାରତ ସହିତ ଏହି ପ୍ରକଳ୍ପରେ କାର୍ଯ୍ୟ କରିବା ଲାଗି ଶ୍ରୀଲଙ୍କା ଏବେ ସହମତ ହୋଇଯାଇଛି। ଆଉ ଏ ବାବଦରେ ଖୁବ୍ ଶୀଘ୍ର ଏକ ରାଜିନାମା ସ୍ୱାକ୍ଷର ହେବାକୁ ଯାଉଥିବା ବେଳେ ଚାଇନାକୁ ମାତ୍ ଦେବାକୁ ଭାରତର ପ୍ରବେଶ ଏବେ ସ୍ପଷ୍ଟ ହୋଇଯାଇଛି। ତେବେ ଜୈବିକ ସାର ଲାଗି ଚୀନ ସହିତ ବିବାଦ ମଧ୍ୟରେ ଶ୍ରୀଲଙ୍କା ଭାରତ ଏହି ରାଜିନାମା କରିବାକୁ ଯାଉଛନ୍ତି। ଏଥିରେ ଭାରତ ଶ୍ରୀଲଙ୍କା ନୂଆ ସମ୍ପର୍କର ସୂର୍ଯ୍ୟୋଦୟ ହେବାକୁ ଯାଉଥିବାର କୁହାଯାଇଛି। ସେପଟେ ଶ୍ରୀଲଙ୍କା ଶକ୍ତିମନ୍ତ୍ରୀ ଉଦୟ ଗମନପିଲା ଏହି ରାଜିନାମା ସମ୍ପର୍କରେ ଦୈନିକ ହିନ୍ଦୁକୁ ଏକ ସାକ୍ଷାତକାରରେ ବୁଝାମଣା ନେଇ ସୂଚିତ କରିଛନ୍ତି। ଏଥିଲାଗି ସିଲୋନ୍ ପେଟ୍ରୋଲିୟମ କର୍ପୋରେସନ ଅର୍ଥାତ୍ ସିପିସିକୁ ଟ୍ରିଙ୍କୋ ପେଟ୍ରୋଲିୟମ ଟର୍ମିନାଲ ଲିମିଟେଡ୍ ଅର୍ଥାତ୍ ଟିପିଟିଏଲ୍ ନାମକ ଏକ ସହାୟକ କମ୍ପାନୀ ନିର୍ମାଣ ନିମନ୍ତେ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଗତ 16 ମାସ ହେଲା ଏହି ପ୍ରକଳ୍ପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଲୋଚନା ଚାଲିଥିଲା। ପ୍ରକଳ୍ପରେ ଏକତ୍ର କାମ କରିବା ଲାଗି ଉଭୟ ଦେଶଙ୍କ ମଧ୍ୟରେ ରାଜିନାମା ଏପର୍ଯ୍ୟନ୍ତ ହେଇଯିବା କଥା। ତେବେ ଦେଶରେ ଛୁଟି ଚାଲିଥିବାରୁ ଚଳିତ ସପ୍ତାହରେ ମନ୍ତ୍ରିମଣ୍ଡଳ ବୈଠକ ହୋଇପାରି ନଥିବାରୁ ପରବର୍ତ୍ତୀ ବୈଠକରେ ଆମର ଏହି ନିଷ୍ପତ୍ତିକୁ ମଞ୍ଜୁରୀ କରାଯିବ ବୋଲି ଗମନପିଲା କହିଛନ୍ତି। ଦର୍ଶକ ବନ୍ଧୁ, ଚୀନ ଶ୍ରୀଲଙ୍କାକୁ ନେଇ ଯେଉଁ ଚାଲ ଖେଳୁଛି, ସେ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।